ଦୂର ହେବ 2 ବର୍ଷର ଅବଶୋଷ। ବଡ଼ଦାଣ୍ଡରେ ବଡ଼ଠାକୁରଙ୍କୁ ସ୍ୱଚକ୍ଷୁରେ ଦେଖିବେ ଭକ୍ତ। ଏଥର ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ପରେ ନିଷ୍ପତ୍ତି। ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଆଇନ ଶୃଙ୍ଖଳା ନେଇ ଆଲୋଚନା। ରଥଯାତ୍ରା ପାଇଁ ପୁରୀକୁ ଚାଲିବ 40 ସ୍ୱତନ୍ତ୍ର ଟ୍ରେନ୍। ସ୍ୱଚ୍ଛ ଭାବମୂର୍ତ୍ତି, ସ୍ପଷ୍ଟ ଆଭିମୁଖ୍ୟ, ସୁଶାସନ ସହ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି। ଲୋକସେବାରେ 25 ବର୍ଷ ପୂରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ନେତା କହିଲେ, ଲୋକାଭିମୁଖୀ ଯୋଜନା ଓ ଦୁର୍ନୀତି ବିରୋଧୀ ପଦକ୍ଷେପ ଯୋଗୁଁ ନବୀନ ପାଲଟିଛନ୍ତି ଜନନାୟକ। 8 ବର୍ଷର ବିକାଶର ଚିଠା। ବିଜେପି କହିଲା, ମୋଦି ଶାସନରେ ଓଡ଼ିଶାକୁ ମିଳିଛି ପ୍ରାପ୍ୟଠୁ ଅଧିକ। ଡାକ୍ତରଖାନାରୁ ପାଇଖାନା ଯାଏ ଲମ୍ବିଛି ଯୋଜନା। ବିଜେଡିର ଜବାବ, ଠିକ୍ ସମୟରେ ମିଳୁନି ଅର୍ଥ, ଲୋକଙ୍କୁ ବାଧୁଛି ଦରଦାମ ବୃଦ୍ଧି। କଂଗ୍ରେସର କଟାକ୍ଷ, ପୂରଣ ହୋଇନି କୌଣସି ପ୍ରତିଶ୍ରୁତି। ନୂଆ ନେତୃତ୍ୱ, ନୂଆ ଶପଥ। ଭୁବନେଶ୍ୱରରେ ନବ ସଂକଳ୍ପ ଶିବିରରେ 2024 ପାଇଁ କଂଗ୍ରେସର ରୋଡ ମ୍ୟାପ୍। ବିଜେଡି ବିଜେପି ବିରୋଧରେ ଯୁଦ୍ଧଂଦେହୀ ଡାକରା। ଦଳ ବିରୋଧୀଙ୍କୁ ପିସିସିଙ୍କ ଚରମ ବାଣୀ, ଶୁଣନି କାନକୁହା କଥା, ଏକାଠି ହୋଇ କର କାମ। ଛଅଟି ସବ୍ କମିଟିରେ ଲାଗିଲା ମୋହର। କ୍ରିକେଟ ଛାଡ଼ି ରାଜନୀତି କରିପାରନ୍ତି ସୌରଭ ଗାଙ୍ଗୁଲି। ଟ୍ୱିଟ୍ କରି 30 ବର୍ଷ କ୍ରିକେଟ ଯାତ୍ରାରେ ସମର୍ଥନ ପାଇଁ ଦେଶବାସୀଙ୍କୁ ଦେଲେ ଧନ୍ୟବାଦ। ଲୋକସେବା ପାଇଁ ମନ ବଳାଇଥିବା ନେଇ ଦେଲେ ସଂକେତ। ବିସିସିଆଇ ସଭାପତି ପଦରୁ ଇସ୍ତଫା ଚର୍ଚ୍ଚାକୁ ସମ୍ପାଦକ ଜୟ ଶାହଙ୍କ ଖଣ୍ଡନ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 କ୍ରେଜ୍। ମାତ୍ର 15 ମିନିଟ୍ରେ ସରିଗଲା ଅନଲାଇନ୍ ଟିକେଟ୍। ଟାଇମିଂ ବିଳମ୍ବ ହେବାରୁ ଦର୍ଶକଙ୍କ କ୍ଷୋଭ। ଷ୍ଟାଡିୟମ ବୁଲି ଦେଖିଲେ କଟକ ଡିସିପି। ଆସନ୍ତାକାଲି ସୁରକ୍ଷା ବ୍ୟବସ୍ଥାର ମକଡ୍ରିଲ୍। ଏବଂ ନିରବିଲା ପ୍ରେମର ସ୍ୱର। 53 ବର୍ଷରେ ଆଖି ବୁଜିଲେ ବଲିଉଡର ଭଏସ୍ ଅଫ୍ ଲଭ୍ କେକେ। ସଙ୍ଗୀତ ଜଗତ ସ୍ତବ୍ଧ। କୋଲକାତାରେ ଦିଆଗଲା ଗାର୍ଡ ଅଫ୍ ଅନର। କାଲି ଦିଲ୍ଲୀରେ ଶେଷକୃତ୍ୟ। ମୃତ୍ୟୁର କାରଣ ଖୋଜିବାକୁ କରାଯିବ ଅଟୋପ୍ସି।